ପଲ୍ଲବୀ କହିବେ, ମାମା, I am sorry, ମୋର ଟିକେ ଆଜି ବହୁତ ଲେଟ୍ ହେଇଗଲା। ଏତେ ସମୟ ପର୍ଯ୍ୟନ୍ତ କେମିତି ମୁଁ ଶୋଇପଡ଼ିଲି ମୁଁ ନିଜେ ବି ବୁଝିପାରୁନି। ପୁଣି କହିବେ, ଆଉ ତା ସାଙ୍ଗକୁ ପୁଣି ଆଦର୍ଶ କି ମୁଁ ପୂଜା ବିଷୟରେ କିଛି ବି ଜାଣିନୁ ମାମା। ତାପରେ ଆଦର୍ଶ କହିବେ, ହଁ ନନ୍ଦିନୀ, ତମେ କାଲି ରାତିରେ ଆମ ଦୁଇ ଜଣଙ୍କୁ ପୂଜା କଥା କାହିଁକି କହିଲନି? ତାପରେ ନନ୍ଦିନୀ କହିବେ, ସରି, ଆକ୍ଚୁଆଲି କାଲି ମୁଁ ତମ ଦୁଇ ଜଣଙ୍କୁ ପୂଜା କଥା କହିବାକୁ ଭୁଲି ଯାଇଛି। କିନ୍ତୁ ତମେ ମନ ଦୁଃଖ କରନି ପଲ୍ଲବୀ, ମୁଁ ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ପୂଜାର ସବୁ ପ୍ରିପାରେସନ୍ କରିଦେଇଛି। ତମ ପାଇଁ ମୁଁ କିଛି ବି ବାକି ରଖିନି। ତାପରେ ପଲ୍ଲବୀ କହିବେ, ମାମା, ମୁଁ ଠାକୁରଙ୍କ ପାଇଁ ହାଲୁଆ ପ୍ରସାଦ ତିଆରି କରିଦେଉଛି। ତାପରେ ମାୟା କହିବେ, ସେସବୁ ନନ୍ଦିନୀ କରିଦେବ, ତମେ ଦୁଇ ଜଣ ଯାଅ ପୂଜାରେ ବସ। ତାପରେ ମମତା କହିବେ, ଦିଦି, ଆଟଲିଷ୍ଟ ପଲ୍ଲବୀକି ତ ପ୍ରସାଦ ତିଆରି କରିବାକୁ ଦିଅ। ତାପରେ ମାୟା କହିବେ, ପୂଜା ଭଲରେ ହେବା ନିହାତି ଜରୁରୀ ମମତା। ତା ଛଡ଼ା ବିଚାରୀ ଏକୁଟିଆ କେତେ ଖଟିବ? ସେପଟେ ସେ ଯାଇକି ପୂଜାର ପ୍ରସାଦ ତିଆରି କରିବ, ତାହେଲେ ଏପଟେ ପୂଜାରେ ବସିବ କିଏ? ତାପରେ ପଲ୍ଲବୀ ଆଉ ଆଦର୍ଶ ପୂଜାରେ ବସିବେ। ତାପରେ ନନା କହିବେ, ଏଥର ନିଅ, ଆପଣ ଦୁଇ ଜଣ ଆଳତି କର। ତାପରେ ପଲ୍ଲବୀ ଆଳତି ଧରି ଗଲାବେଳେ ତାଙ୍କ ମୁଣ୍ଡ ବୁଲାଏ। ଆଉ ତାପରେ ପଲ୍ଲବୀ କହିବେ, ଆଦର୍ଶ। ତାପରେ ଆଦର୍ଶ ପଲ୍ଲବୀଙ୍କୁ ଧରିବେ ଆଉ କହିବେ, ପଲ୍ଲବୀ, ତମେ ଠିକ୍ ଅଛ ତ? ତାପରେ ପଲ୍ଲବୀ କହିବେ, ମୋ ମୁଣ୍ଡ ବହୁତ ଜୋରରେ ବୁଲେଇ ଦେଉଛି ଆଦର୍ଶ, ମୁଁ ଠିକ୍ସେ ଠିଆ ହେଇପାରୁନି। ତାପରେ ପଲ୍ଲବୀଙ୍କୁ ନେଇ ସୋଫାରେ ବସେଇବେ। ତାପରେ ପଲ୍ଲବୀ କହିବେ, ମୋତେ ଏବେ ଟିକେ ବେଟର୍ ଲାଗୁଛି ଆଦର୍ଶ, ଯାଅ ତମେ ଆଳତି କର। ଆଉ କହିବେ, ମାମା, ସାନମା, ଆପଣ ବି ଯାଆନ୍ତୁ, ସମସ୍ତେ ଆଳତି କରିବେ। ତାପରେ ଆଦର୍ଶ ନନାଙ୍କୁ କହିବେ, ନନା, ମନ୍ତ୍ର ପଢ଼ନ୍ତୁ, ଆଳତି କରିବା। ତାପରେ ନନା କହିବେ, ଆଳତି ତ ଜଳରେ ହୁଏ ବାବା, ତମେ ଏକୁଟିଆ ଠିଆ ହେଲେ କେମିତି ହେବ? ତାପରେ ନନ୍ଦିନୀ ମନେ ମନେ କହିବେ, ଆଜି ତୋ ଜାଗାରେ ଆଦର୍ଶଙ୍କ ସହିତ ମିଶି ମୁଁ ଠାକୁରଙ୍କ ଆଳତି କରିବି ପଲ୍ଲବୀ, ତୁ ସେଇଠି ସେମିତି ବସିକି ଦେଖ। ତାପରେ ପଲ୍ଲବୀ କହିବେ, ଆଦର୍ଶ, ଆଳତି ଯଦି ଜଳରେ କରିବାର ଅଛି ତାହେଲେ ତମେ ଆଗ ଅପା ଆଉ ଭାଇଙ୍କୁ ଛାଡ଼, କାରଣ ସେମାନେ ଦୁଇ ଜଣ ବଡ଼, ସେଥିପାଇଁ ଆଳତି ପ୍ରଥମେ ସେମାନେ କରନ୍ତୁ। ତାପରେ ନନ୍ଦିନୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଗୌରବ ଆଉ ରିମଝିମ୍ ଆସିବେ ଆଉ ରିମଝିମ୍ ନନ୍ଦିନୀକୁ ଧକ୍କା ମାରିବେ। ତାପରେ ସମସ୍ତେ ଆଳତି କରିସାରିଲେ ତାପରେ ଆଦର୍ଶ ଆଳତି କରିବାକୁ ଗଲେ ନନ୍ଦିନୀ ପାଖକୁ ଆସି ଆଳତି ଥାଳି ଧରିବାକୁ ଗଲାବେଳେ ପଲ୍ଲବୀଙ୍କୁ ମମତା ଆଣି ମଝିରେ ଠିଆ କରିଦେବେ ଆଉ ନନ୍ଦିନୀଙ୍କୁ ଠେଲିଦେବେ। ତାପରେ ନନ୍ଦିନୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଆଦର୍ଶ ଆଉ ପଲ୍ଲବୀ ଆଳତି କରିବେ। ତାପରେ ସମସ୍ତେ ଭୋଜନ କରିବେ। ଆଉ ତାପରେ ଆନନ୍ଦ କହିବେ, ହୁଁ, ପ୍ରସାଦଟା ଆଜି ବହୁତ ଟେଷ୍ଟି ହେଇଛି। ତାପରେ ଗୌରବ କହିବେ, ସବୁ କ୍ରେଡିଟ୍ ନନ୍ଦିନୀଙ୍କର ବଡ଼ ବାପା, ସିଏ ହିଁ ଆଜି ସବୁ ପ୍ରସାଦ ବନେଇଛନ୍ତି। ତାପରେ ମାୟା କହିବେ, ହଁ, ସତରେ ପ୍ରସାଦ ବହୁତ ଟେଷ୍ଟି ହେଇଛି। ତାପରେ ଆନନ୍ଦ କହିବେ, ଆଜି ତ ଏଥିରେ ପଲ୍ଲବୀଙ୍କ ଅଭାବ ବିଲକୁଲ ବି ଅନୁଭବ ହେଉନି। ପୁଣି ନନ୍ଦିନୀଙ୍କୁ ପ୍ରଶଂସା କରି କହିବେ, ନନ୍ଦିନୀ ଏତେ ସୁନ୍ଦର ପ୍ରସାଦ ରାନ୍ଧିପାରେ, ମୁଁ ପ୍ରଥମ ଥର ପାଇଁ ଜାଣିଲି। ତାପରେ ରିମଝିମ୍ କହିବେ, ଏଥିରେ ପଲ୍ଲବୀର ଆବଶ୍ୟକତା ମିଶିକି ଅଛି ବଡ଼ ବାପା, କାରଣ ପ୍ରସାଦ ତିଆରି ଶେଷରେ ସେଥିରେ ଯେଉଁ ଗୁଜୁରାତି ମିଶେଷ ସ୍ପେସିଆଲ ମସଲା ପଡ଼ିଲା, ସେ ମସଲା ପକେଇବାକୁ ପଲ୍ଲବୀ କହିଥିଲା। ପ୍ରସାଦର ଟେଷ୍ଟ ସେ ମସଲା ପାଇଁ ବଢ଼ିଛି ବଡ଼ ବାପା। ତାପରେ ନନ୍ଦିନୀ ଆଉ ଗୌରବ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏବେ କ'ଣ ନନ୍ଦିନୀକୁ ତା ପ୍ଲାନ୍ରେ ସଫଳ ହେବା ପାଇଁ ପଲ୍ଲବୀ ଦେବ କି? ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଓର୍ ନୋ କହି ଜଣାନ୍ତୁ।